ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ରାୟଗଡ଼ା ଜିଲ୍ଲାରୁ, ଯାହା ରହିଛି କଲ୍ୟାସିଂହପୁର କୋଷ୍ଟ ହାଉସ ଯେଉଁ ରହିଛି ସେହି କଲୋନୀରେ ଚୋରି ଅଭିଯୋଗ ହୋଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। କଲ୍ୟାସିଂହପୁର ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଯିଏ ରହିଛନ୍ତି ଅମୃତ ନାୟକ, ତାଙ୍କ ଘରୁ ବିଳମ୍ବିତ ରାତିରେ ଝରକା ପଟେ ହାତ ମାରି ଦୁଇ ଜଣ ଯୁବକ ଚୋରି କରିଥିବା ସନ୍ଦେହ ହୋଇଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ସନ୍ଧାନୀ କୁକୁର ଗୋଟିଏ ଦଳ ଆସି ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ପାଖରେ ଥିବା କ୍ୟାମ୍ପ ଆଡ଼କୁ ଗତି କରିଥିଲେ। ସେଇଠି ଦୁଇ ଜଣ ଅଭିଯୁକ୍ତଙ୍କ ପାଇଁ ଥିଲା। ବିଷମ କଟକ ବ୍ଲକର ଖମ୍ବେଶୀ ଗ୍ରାମର ଜଣେ, ବୋରଡ଼ା ଗୁଡ଼ା ଗ୍ରାମର ଜଣେ ଯୁବକ, ସେ ଜେସିବିରେ ହେଲ୍ପର ଭାବେ କାମ କରୁଥିବା ପୋଲିସଙ୍କ ଦ୍ୱାରା ସୂଚନା ମିଳିଛି। ପୋଲିସ ଧୁରା ଅଟକ ଚୋରି ହୋଇଥିବା ଭ୍ୟାନିଟି ବ୍ୟାଗଟି ପାଖରେ ଥିବା ରାସ୍ତା ସାଇଡ୍ରେ ଫିଙ୍ଗି ଦେଇଥିଲେ। ସେଥିରେ ଥିବା ଗୋଟିଏ ସୁନା ଚେନ୍ ଆଉ ମଙ୍ଗଳସୂତ୍ର, 2000 ଟଙ୍କା, ସୁନା ରିଙ୍ଗ ଚୋରି ହୋଇଥିବା ପୋଲିସଙ୍କ ଦ୍ୱାରା ସୂଚନା ମିଳିଛି। ଏନେଇ ବନ୍ଧୁ ବେହେରା ଏହାକୁ କେସ୍ ନମ୍ବର 153/20, 457/380 ଆଇପିସିରେ ଏକ ମାମଲା ରୁଜୁ କରିଛନ୍ତି। ଆଉ ଦୁଇ ଜଣ ଯୁବକଙ୍କୁ ପୋଲିସ ନେଇ ପଚରା ଉଚରା ଜାରି କରୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।